ଶାସ୍ତ୍ରରେ ଆଜ୍ଞା ମୋ ଟଟି ଛୋଟ, ସମ୍ବଲପୁରୀ ଗୀତ ଗାଇ ନାଇଁ ପାରେ, ହେଲେ ତୁମ ଭଳିଆ ଗାୟକ ବାୟକ ମାନଙ୍କୁ ଚଟଣି ଚାଟିଲା ଭଳିଆ ଚାଟି ଦିଏ। ଆଜ୍ଞା ଶାସ୍ତ୍ର ଗାଉଥିଲେ ଯେ ଯେତେବେଳେ ଆଜ୍ଞା ବସୁଦେବ କଂସ ଯେତେବେଳେ ମାରବାର ଲାଗି ବାହାରିଛେ, ସେତିକି ବେଲା ପରେ ଦଶ ଦିଗ ପାଳ ସାକ୍ଷୀ ନେଲା, ସବୁ ଛୁଆ ଦେବୀ ମାରା। ହେନ୍ତା ନୁହେଁ ଆଜ୍ଞା, ହେନ୍ତା ନୁହେଁ, ଗୁହାରି କରିଛେ। କେନ୍ତା ଭାବେ? ସତ୍ୟ ପଥେ ଧର୍ମ ପଥେ। ଆଜ୍ଞା କେନ୍ତା କରିଛେ? ଆରେ ଦଶ ଦିଗ ପାଳ ଏହି ପ୍ରକୃତି ସାକ୍ଷୀ। ଆଜ୍ଞା କଂସ ରାଜା କାଣା ଗୋଟେ ମୂର୍ଖ ରାଜା? କଂସ ମହାରାଜ କାଣା ଗୋଟେ ମୂର୍ଖ ଲୋକ ଯେ ପ୍ରତିଜ୍ଞା କରିଦେଲେ ଛାଡ଼ିଦେବା? ହେନ୍ତା ନାଇଁ ଛାଡ଼େ। ମନେ କରୁନ ଆଜ୍ଞା, ଗୋଟେ ଲୋକ ନୁ ମତେ ଖର୍ଚ୍ଚା ବର୍ଚା ଗୁଡ଼ା ତ ଗିରାବାର ଅଛି, ପଇସା ଗୁଡ଼ା ତ ଦରକାର, ତାନୁ ମତେ ସାହାଯ୍ୟ ଦରକାର। କେନ୍ତା କରମି ମୁଇଁ? ତାର ତାରିଫ କରମି, ତାକେ ମୁଇଁ ବଲ୍ଲ କରମି। ଆହେ କଂସ ରାଜା ତୁମ୍ଭେ ଧର୍ମର ପ୍ରତୀକ। ଆଜ୍ଞା ବସୁଦେବ କହୁଛନ୍ ଯେ ହେ କଂସ ରାଜା, ତୁମେ ହଉଛ ଧର୍ମର ପ୍ରତୀକ, ତୁମେ ହଉଛ ସଂସ୍କାର, ତୁମେ ହଉଛ ଏ ତ୍ରିଭୁବନର ମାଲିକ। ତୁମେ ଯଦି ଆଜ ଗୋଟେ ନାରୀକେ ହତ୍ୟା କରବ, ଆରେ ନାରୀ ଗର୍ଭିଣୀ ହତ୍ୟା ଯେ କରଇ, ନାରୀ ଗର୍ଭିଣୀ ଭଗିନୀ ହତ୍ୟା ଯେ କରଇ, ଆରେ ବଞ୍ଚି ଥାଉ ଥାଉ ନର୍କ ସେ ଭୋଗଇ। ହେ କଂସ ରାଜ, ତୁମେ ଯଦି ହେନ୍ତା ହତ୍ୟା କରବ ତାହେଲେ ମହାପାପ ଲାଗିବ।
ମହାପାପ ଲାଗିବ।
ହେଁ, ତେଣୁକରି ତୁମେ ହତ୍ୟା କର ନାହିଁ।
ନାହିଁ।
କଂସରାଜ, ଏହା ଆମର ଧର୍ମରାଜ। ତମେ କାଁ କରବ? ତମକୁ ମୁଇଁ ପ୍ରତିଜ୍ଞା କରୁଛେ, ଯେତେ ଗୋଟି ସନ୍ତାନ ହେବ ତୁମ୍ଭ ହସ୍ତରେ ନେଇକି ମୁଁ ଅନ୍ତାତର କରିବି। ଇଟା ଆସି ନେଇକିରି ତାପରେ ରଖ୍ସି, ଟ୍ୟାକ୍ସି ମାଗସି ଓ ଡବଲିଆ ଗାଁ ଓ ଯେତେ ଗାଁ ଛୁଆ ହେବା ଦେଇଦେବି ତମକୁ। ଓ ଶୁଣ ଶୁଣ ହୋ, ସେ ଗୋପାଳ ଗୋପାଳ ଠେଟୁଛେ, ଗୀତା ଖିଚଡ଼ି ଖିଚା ଖିଚଡ଼ି ଗୀତା ଖିଚଡ଼ି ଖିଚା।
ଟିକେ ହାର୍ଡ ହେଇଗଲା କାଁ ନଶା?
କାଁ କୀର୍ତ୍ତନରେ ତମେ
ବଦଲେଇ ହେଲୁନୁ ଯେ।
ଡର ଡର ନା ଜଜ କାଣା ହଉଛ ରେ ଡବଲି?
ବୁଝିଲା ଦେମି କା ଶୋଇବୁ।
ବୁଝ, ତାପରେ ହେଇଛେ କାଣା, ଯେତେବେଳେ ଆଜ୍ଞା ନେଇକିରି କାରାବାରରେ ରଖିଛେ, ଦିନ ଦିନ ଆଜ୍ଞା ଗଡ଼ି ଚାଲିଛେ। ସେ ସମୟରେ ଆଜ୍ଞା ଅନେକ ବର୍ଷ ପରେ ଆରେ ଏକ ଶିଶୁ ଜାତ ହୁଏ। ଯେତେବେଳେ ଗୋଟେ ଶିଶୁ ଜାତ ହେସି, ଆରେ ଆନନ୍ଦ ମନ ଆଜ୍ଞା ଅସଲ ମନ ଆନନ୍ଦରେ ସେମାନେ କାଁ କରସନ୍? ଛୁଆକେ ଖେଲୁଥିସନ୍। କିନ୍ତୁ ମା ଅଚେତ ଥିବାର ସମୟରେ ବସୁଦେବ ନେଇକିରି ଯାଏସି। ବସୁଦେବ ନେଇକିରି ଯାଇକିରି କଂସ ରାଜା ଆସନ୍। କଂସ ଯେତେବେଳେ ଧର୍ମରାଜ ବାଳକ ଥିସନ୍, ସେ କହେସନ୍, ଇନୁ ସେଟା ଆସି ଏ ତ ନୁହେଁ ମୋ ବୈରୀ, ବସୁଦେବଙ୍କ ହାତ। ଆରେ ବସୁଦେବଙ୍କ ହାତ ଧରିକିରି କହେସି, ଇଟା ତ ମୋର ବୈରୀ ନୁହେଁ, ହଁ, ସେ ଦେଖ ଦେଖ, ବଞ୍ଚିଛି କି ମରିଛି?
ନାଇଁ ପିଇ ବେଲେ ମାନସୁ।
ବଞ୍ଚିଛେ।
ହଁ।
ହିରୋ ମୁଣ୍ଡିଆ ସୁଲିଆ ପୁଅ ବଞ୍ଚିছে ରେ।
ଫଟଉଛେ, ଟିକେ ଫଟଉଛେ।
ଏ ପିଲେ, ଏ ଦେଖ ଦେଖ ନାରଦ। ଗୁଲଗୁଲେଇ ଗୁଲଗୁଲେଇ ଗୀତ ଗାଉଛେ। ନାରଦ ଆସି ଏ ତ କହସି ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଇନ କହସି ନାରଦ, ତୁମେ ସେ ଆକାଶବାଣୀରୁ କହୁଛ। ହଁ, ମୂର୍ଖ ଗାୟକ। ଏଥିଲାଗି କହସି, ଆରେ ପଢି ଆରେ ନାଚି ଯିବା ଆଗରୁ ବହି ଥରେ। ଡବଲିଆ ଡବଲା ପୁରା ଦବଲା, ଡବଲା ପୁରା ଦବଲା।
ଓଏ ପିଲାମାନେ ଦେଖ,
ଓ ସୁଭାଷ ଆଦିନେ ହେଲେ 5 ଗ୍ଲାସ ବି ନାଇଁ। ଛି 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 ଛି।
ଦେଖ ଦେଖ, ପିଲାମାନେ ଦେଖ, ଆମ୍ବୁଲାନ୍ସ ଚକାମାକେ।
ଏମାନେ ପୁରା ମୋର ଝାଡ଼ିକେ ଧରେଇଥିଲୁ ଯେ ଭଲ ଗୀତଟେ ଗାଇ ନା ପାଲେ।
ହଁ,
ଧନ ମୋହର ଖାଇ ପିଇ ନିଶ୍ଚିତ। ଆରେ 4 ବଜେ ଛୁଆ ଶୋଇବା ଆର୍ କେବେ ଉଠବା?
11 ବଜେ।
ହେରା କାଣା ସୂର୍ଯ୍ୟବଂଶୀ ଛୁଆ 12 ବଜେ ଉଠବା?
ହଁ। ହଁ, ତମରଟା ସରିଲା ଆଜ୍ଞା।
ଏଇଟା ସେ ଡବଲିଆ ଗାୟକ ନାଇଁ ନାଇଁ ର ଆର୍ ଅଛେ ର।
ଦୋକାନରେ ଦେଖି ବୁଝ।
ତାପରେ ଆଇছে କେନୁ ସପ୍ତମ ନମ୍ବର ଗର୍ଭ ଗର୍ଭ ହେଇଗଲେନ। ଏ ପିଲେ, ଅଷ୍ଟମ ଗର୍ଭରେ ସ୍ୱୟଂ ନାରାୟଣ। ଏ ପିଲେ, ବିଶ୍ୱ ହୋଇବେ। କୃଷ୍ଣଙ୍କର ତ୍ରିଭଙ୍ଗୀ ଠାଣି କଣ? ତିନିଟା ଭଙ୍ଗ କେନ୍ କେନ୍ଟା? ଭଗବାନ କେ ଥରେ ମାଗିଥିଲେ, ତିନି ତିନି ଥର ଜନମ କାଏଁଥି ଲାଗି ହେଲେ? ଉତ୍ତର କାହିଁ ଡବଲିଆ? ତମର ପଞ୍ଚାୟତ ମିଟିଂ କର, ପହିଲା ଖରା ଦିଗା ଆଖଡ଼ା କରବ ଆର୍ ମୋର୍ ସାଙ୍ଗେ କୀର୍ତ୍ତନ କରି ହେଲେ ବୁକା ବୁକା ପିଠି ବଦିକିରି ଆବ। କୀର୍ତ୍ତନ କରୁଛି ଡବଲିଆ।
ଆର୍ ଆଇଲେ ଟିକେ ଜହ ପିଆ ପିଇ ନାଇଁ କରବ, ଆମ୍ବୁଲାନ୍ସ ଲାଗି ବାକି ଚକାମା କହ।
ବେଲେ ବାବୁରେ, ଅଷ୍ଟମ ଗର୍ଭରେ ନାରାୟଣ ଆସିବେ।
ହଁ।
ଚତୁର୍ଦ୍ଧା ମୂରତି ପ୍ରଥମେ ମାଙ୍କୁ ଦର୍ଶନ ଦେସନ୍, ତାପରେ କାଣା ହେସି?
ହଁ। ହଁ।
ଆରେ ଦିନୁ ଦିନ ଗଡ଼ି ଯାଏ। ଏ ପିଲେ, ଆରେ ଗର୍ଭ ଗର୍ଭ ବାବୁ ବଢି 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 ଚାଲିଛେ। ସେତ୍କି ବେଲକେ ମାଙ୍କୁ ଦର୍ଶନ ହଉଛେ, ଦିବ୍ୟ କୋଟି ପ୍ରଥମ କୋଟି ଦର୍ଶନ ହଉଛେ ଏବଂ ତାଙ୍କର ବର୍ଣ୍ଣ ମଧ୍ୟ ଆରେ ଅମ୍ଳାନ ବସ୍ତ୍ରରେ ଯହିଁ କେନ୍ତା ଦିଶୁଛେ? ଆରେ ମଣିର ଦିଶରି ଖାଇନିଅ। ମାଙ୍କର ଶରୀର ମଳିନ ଦିଶୁଛେ।
ହଁ।
ଭଗବାନ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଇକିରି ମାତାଙ୍କ ଗର୍ଭରେ ରହିଛନ୍।
ଆଚ୍ଛା। ହଁ।
ଏ ନମ୍ବର ଟପିକ ରହିଛି।
ରହିছে।
ମତେ ବୋଇଲେ ଗୋଟେ ଟପିକ ଟିକେ ଘାରୁଥିଲେ ଯେ ଦୁର୍ମିଳା ରାକ୍ଷସୀ, ଦୁର୍ମିଳା ରାକ୍ଷସ ଯଦି ଉଗ୍ରେଶ୍ୱରଙ୍କର ପତ୍ନୀ ହେଇକି ଇନ୍ଦୁମତୀକୁ ହରଣ କଲେ, ସେ ତ ସତୀ ନାରୀ, କେନ୍ତା ଜାଣି ନାଇଁ ପାରିଲେ?
ହଁ।
ଜାନବାର କଥା। ଓହୋ, ହେନ୍ତା ଯଦି ସବେ ସବୁ ଜିନିଷ ଜାଣି ପାରୁଥିତେ, ତାହେଲେ ଗୌତମ ଋଷିଙ୍କର ପତ୍ନୀ ଯେ ଅହଲ୍ୟା, ସେ କେନ୍ତା ଜାଣି ନାଇଁ ପାରିଲେ ଚନ୍ଦ୍ର ଆର୍ ସୂର୍ଯ୍ୟ ଯେତେବେଳେ ହରଣ କଲେ? ଯେ କି ଜଳନ୍ଧରର ପତ୍ନୀ ସତୀ ନାରୀ ତୁଳସୀ ବିଷ୍ଣୁ ହରଣ କରିଥିଲେ, ସେ ତୁଳସୀ କେନ୍ତା ଜାଣି ନାଇଁ ପାରିଲା ଆଜ୍ଞା? କେନ୍ତା ଜାଣି ନାଇଁ ପାରିଲା? ସେ ବି ତ ସତୀ ନାରୀ। ତୁଳସୀ ମଧ୍ୟ, ବୃନ୍ଦାବତୀ ମଧ୍ୟ ସତୀ ନାରୀ, ସେ ବି ଜାଣି ନାଇଁ ପାରି ଭଗବାନ ଜଳନ୍ଧର ରୂପରେ ହରଣ କଲେ, ଜାଣି ନାଇଁ ପାରିଲା। କେନ୍ତା? ଆରେ କରି କରାଉ ଥାଉ ତୁଇ ଆର୍ ତୋ ବିନୁ ଅନ୍ୟ।